ସୁଭାଷ ବୋଷଙ୍କୁ ନେଇ ମିଳିଲା ସାଂଘାତିକ ତଥ୍ୟ। ଏହି ଜାଗାରେ ପୂଜା ପାଉଛି ନେତାଜୀଙ୍କ ଅସ୍ଥି। ବକ୍ସ ଭିତରେ ରଖାଯାଇଛି ସ୍ୱାଧୀନତା ସଂଗ୍ରାମୀଙ୍କ ଶେଷ ସନ୍ତକ। ସୁଭାଷ ଚନ୍ଦ୍ର ବୋଷଙ୍କ ଜାପାନ ସହ ରହିଛି କି ସମ୍ପର୍କ? କାହିଁକି ଜାପାନରେ ପୂଜା ପାଉଛନ୍ତି ଏହି ବୀରପୁରୁଷ? କ'ଣ ସେଠାରେ ରହିଛି କି ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ରଙ୍କ ଅସ୍ଥି? ବର୍ତ୍ତମାନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ସେନାପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ କିଛି ଏଭଳି କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇପାରନ୍ତି। ଜାପାନର ଏକ ମନ୍ଦିରରେ ପୂଜା ପାଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସେଦିନ ଥିଲା 1945 ମସିହା ଅଗଷ୍ଟ 18 ତାରିଖ। ଆଉ ଶୁଣିବାକୁ ମିଳିଥିଲା ଏକ ଦୁଃଖଦ ଖବର। ସବୁଦିନ ପାଇଁ ଆଖି ବୁଜିଥିଲେ ଏହି ବୀର ସଂଗ୍ରାମୀ ଜଣକ। ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଆଜି ବି ତାଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଛି। ହେଲେ ଏହାରି ଭିତରେ ଜାପାନ ଓ ନେତାଜୀଙ୍କୁ ନେଇ ଅନେକ କିଛି କଥା ସାମ୍ନାକୁ ଆସିଛି। ଜାପାନରେ ନେତାଜୀଙ୍କ ପୂଜା କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ମନ୍ଦିରକୁ ଅଗଷ୍ଟ 14 ତାରିଖରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଏ। ସେଦିନ ପ୍ରାୟତଃ ଲୋକେ ସେଠାକୁ ଯାଇଥାନ୍ତି। 2001 ମସିହା ଡିସେମ୍ବର 9 ତାରିଖରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ଏହି ମନ୍ଦିରକୁ ଆସିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଆଜି ବି ଏକ ରହସ୍ୟ ହୋଇ ରହିଛି। ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିବା କୁହାଯାଏ। ଆଉ ଏହା ମଧ୍ୟ କୁହାଯାଏ କି ରେଙ୍କୁଜି ମନ୍ଦିରରେ ନେତାଜୀଙ୍କ ଅସ୍ଥିକୁ ରଖାଯାଇଛି। ତେବେ ଏହି ମନ୍ଦିରଟି ଭାରତରେ ନୁହେଁ, ବିଦେଶରେ ରହିଛି। ଅର୍ଥାତ୍ ନେତାଜୀଙ୍କ ଚିନ୍ତାଧାରାର ଛାପ କେବଳ ଭାରତ ଉପରେ ନୁହେଁ, ଜାପାନରେ ମଧ୍ୟ ରହିଛି। ଜାପାନର ରାଜଧାନୀ ଟୋକିଓରେ ଅବସ୍ଥିତ ଥିବା ରେଙ୍କୋଜି ମନ୍ଦିର ସେଠାକାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଗୋଟିଏ। ଦାବି କରାଯାଏ ଯେ ଏହି ଲେ ମନ୍ଦିରରେ ନେତାଜୀଙ୍କ ଅସ୍ଥି ରଖାଯାଇଛି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଏହି ମନ୍ଦିରକୁ ଆସିଥିଲେ, ସେତେବେଳେ ମୁଁ ରେଙ୍କୁଜିକୁ ପୁନର୍ବାର ଆସି ଖୁସି ଅନୁଭବ କରୁଛି, ଯେଉଁଠାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ସେନାପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତି ସୁରକ୍ଷିତ ଅଛି ବୋଲି ଲେଖିଥିଲେ। ଏହି କଥାରୁ ବୁଝାଯାଇପାରେ ଯେ ଭାରତୀୟମାନଙ୍କ ପାଇଁ ଏହି ସ୍ଥାନ କେତେ ମହତ୍ତ୍ୱପୂର୍ଣ୍ଣ। ତେବେ କ'ଣ ସତରେ ରେଙ୍କୋଜିରେ ନେତାଜୀଙ୍କର ଅସ୍ଥି ଅଛି? ତେବେ ନେତାଜୀ ବୋଷଙ୍କ ମୃତ୍ୟୁର ତଦନ୍ତ ପାଇଁ 1999ରେ ଅଟଳ ସରକାର ମୁଖାର୍ଜୀ ଆୟୋଗ ଗଠନ କରିଥିଲେ। ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ମନୋଜ କୁମାର ମୁଖାର୍ଜୀ ରେଙ୍କୋଜି ମନ୍ଦିର ଯାଇଥିଲେ ଏବଂ ଯେଉଁ କାଠ ବାକ୍ସରେ ନେତାଜୀଙ୍କ ଅସ୍ଥି ରଖାଯାଇଥିବା ଦାବି କରାଯାଉଥିଲା, ସେହି ବାକ୍ସଟି ତାଙ୍କ ଦ୍ୱାରା ଖୋଲାଯାଇ ପାରିନଥିଲା। କୁହାଯାଏ ଯେ ସେହି ଦିନ ଜାପାନରେ ଜାତୀୟ ଛୁଟି ଥିଲା, ତେଣୁ କୌଣସି ମେକାନିକ୍ ମଧ୍ୟ ତାଙ୍କୁ ସାହାଯ୍ୟ କରିନଥିଲେ। ତାପରେ ମୁଖାର୍ଜୀ ସେଠାରୁ ଚାଲିଯାଇଥିଲେ ଏବଂ ସେ ଭାରତୀୟ ରାଜଦୂତଙ୍କୁ ସେହି ବାକ୍ସ ଭିତରେ ରିପୋର୍ଟ ଦେବାକୁ କହିଥିଲେ। ରିପୋର୍ଟରେ କୁହାଯାଇଥିଲା ଯେ ବାକ୍ସ ଭିତରେ ବାଦାମୀ ରଙ୍ଗର କାଗଜରେ ହାଡ଼ର ଖଣ୍ଡ ଏବଂ ହାଡ଼ର ସେଟ୍ ରଖାଯାଇଛି, ଯାହାର ଦେଖାଶୁଣା କରିବା ପାଇଁ ମେଜର ନାଗାତୋମୋଙ୍କୁ ଦାୟିତ୍ୱ ମିଳିଥିଲା। ସେ ଶାହା ନୱାଜ କମିଟିକୁ କହିଥିଲେ, ବୌଦ୍ଧ ପରମ୍ପରା ଅନୁସାରେ ମୁଁ ପ୍ରଥମେ ବେକରୁ ଏକ ହାଡ଼କୁ ଦୁଇଟି ଚପଷ୍ଟିକ୍ ସାହାଯ୍ୟରେ ଉଠାଇ ବାକ୍ସରେ ରଖିଥିଲି। ଏହାପରେ ଶରୀରର ପ୍ରତି ଅଂଶରୁ ହାଡ଼ ଉଠାଇ ବାକ୍ସରେ ରଖିଥିଲି। ସେହିଭଳି ସମାନ କଥା ମାର୍ଚ୍ଚ 2007ରେ ଏକ ଆର୍ଟିଆଇର ଜବାବରେ ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଅଜୟ ଚୌଧୁରୀ କହିଥିଲେ। ରେଙ୍କୋଜି ମନ୍ଦିରରେ ଏକ ଆଲମାରିରେ ଦୁଇଟି ମହମବତୀ ମଝିରେ ଥିବା ଏକ ବାକ୍ସରେ ନେତାଜୀଙ୍କ ଅସ୍ଥି ରଖାଯାଇଛି। ସେ ଆହୁରି ମଧ୍ୟ କହିଥିଲେ ଯେ 9 ବାଇ 6 ଇଞ୍ଚର ଏକ ଛୋଟ ବାକ୍ସରେ ତାଙ୍କର ଅସ୍ଥି ସାଇତି ରଖାଯାଇଛି। ରେଙ୍କୋଜି ମନ୍ଦିରର ମୁଖ୍ୟ ପୂଜାରୀ 23 ନଭେମ୍ବର 1953ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ସେ 18 ସେପ୍ଟେମ୍ବର 1945ରୁ ନେତାଜୀଙ୍କ ଅସ୍ଥି ସାଇତି ରଖିଛନ୍ତି ବୋଲି କହିଥିଲେ। ତେବେ ଏଭଳି ଅନେକ କଥା ସାମ୍ନାକୁ ଆସିଥିଲେ ମଧ୍ୟ ଏହାକୁ ନେଇ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ମାନାଯାଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।